ନମସ୍କାର, ମୃଣାଳ କହୁଛି। ଆଜି ଆପଣମାନଙ୍କୁ ଶୁଣେଇବି ମୋର ଉପନ୍ୟାସ ଚୋରିଚାରିର ସପ୍ତମ ଭାଗ। ତା ପୂର୍ବରୁ ଆପଣମାନଙ୍କୁ କହିଦିଏ କାହାଣୀ କେତେ ବାଟ ଯାଇଛି। ଲୋଚା ହେଲା ପେଶାଦାର ଚୋର। ରାଧୁ ମିଶ୍ରଙ୍କ ଘରୁ ଚୋରି କରିଛି ସେ। ରାଧୁ ମିଶ୍ରଙ୍କର ବନ୍ଧୁ ଏବଂ ପଡ଼ୋଶୀମାନେ ତାଙ୍କୁ ସିମ୍ପାଥି ଜଣାଇବା ପାଇଁ ଆସିଛନ୍ତି। ଘରୁ କିଛି ଦାମିକା ଜିନିଷ ଚୋରି ହେଇଯାଇ ନାହିଁ ବୋଲି ସେମାନଙ୍କର ମନ ଟିକେ ଊଣା ହେଇଯାଇଥିଲା। କିନ୍ତୁ ହଠାତ୍ ଜଣା ପଡ଼ିଲା ଯେ ଆଲମାରିରୁ ଯୋଉ ସୁନା ଗହଣା ସେଟ୍ଟି ଚୋରି ହେଇଯାଇଛି ତାହା ଥିଲା ଅସଲି। ଏମିତି ଅବସ୍ଥାରେ ପୋଲିସରେ ଏତଲା ଦେବା ଉଚିତ। ତ ରାଧୁ ମିଶ୍ର ବାହାରିଲେ ଥାନାରେ ଏତଲା ଦେବା ପାଇଁ। ଥାନାର ଦାରୋଗା ହେଲେ ଦଣ୍ଡପାଣି ମହାପାତ୍ର। ତାପରେ କଣ ହେଲା ଶୁଣନ୍ତୁ। ଇନ୍ସପେକ୍ଟର ଦଣ୍ଡପାଣି ମହାପାତ୍ରଙ୍କର ଟାଇମଟା ଏବେ ଭଲ ଯାଉନି। ତାଙ୍କୁ ଟଙ୍କା ଦରକାର, ଢେର ଟଙ୍କା। ଟଙ୍କାର ଇଏ ଆବଶ୍ୟକତା ପଛରେ ଅଛନ୍ତି ତାଙ୍କ ପତ୍ନୀ ପ୍ରଭାତ ନଳିନୀ ଓରଫ ପମ୍ମି। ସେ ନିଜର ପରିଚୟ ଦିଅନ୍ତି, "I am Pammi, wife of Inspector D Mohapatra." Prabhat Nalini ନାଁଟା ଯେମିତି ତାଙ୍କୁ ପସନ୍ଦ ନୁହଁ, ଦଣ୍ଡପାଣି ନାଁଟା ବି ତାଙ୍କୁ ପସନ୍ଦ ନୁହଁ। କିନ୍ତୁ କଣ କରାଯାଏ? ପମ୍ମିଙ୍କର ଅନେକ ସ୍ୱପ୍ନ ଭିତରୁ ସବୁଠୁ ବଡ଼ ସ୍ୱପ୍ନଟା ଥିଲା ଥାଟରେ ରହିବେ, ଥାଟରେ ଚଳିବେ, ବଡ଼ ଘର ହବ, ବଡ଼ ଗାଡ଼ି ହବ, ଚାକର ପୂଜାରୀ ଥିବ, ବିଦେଶୀ କୁକୁର ଗୋଟେ ଥିବ। ପମ୍ମି ସକାଳେ କୁକୁର ଧରି ମର୍ଣ୍ଣିଂ ୱାକ୍ ଯିବ। ମର୍ଣ୍ଣିଂ ୱାକ୍ଟିକୁ ଛାଡ଼ିଦେଲେ ବାକି ଆଉ ସବୁ କିଛି ପାଇଁ ବହୁତ ଟଙ୍କା ଦରକାର। ଦଣ୍ଡପାଣିଙ୍କ ଦରମାରେ ତାହା ହବା ସମ୍ଭବ ନୁହଁ। ପମ୍ମିଙ୍କର ପାଠ +2 ପରେ ବାଟବଣା ହେଇଗଲା। ସିନେମାରେ ଆକ୍ଟିଂ କରିବେ ବୋଲି ଚାହୁଁଥିଲା ସେ। ସେଇଥିରେ କୁଆଡେ ଗ୍ଲାମର ଆଉ ଟଙ୍କା ଉଭୟ ବଡ଼ ସହଜରେ ଆସିଯିବ ବୋଲି ତା ଧାରଣା ଥିଲା। ରାଉରକେଲାରେ ନାଟ୍ୟଗୋଷ୍ଠୀର ଅଭାବ ନାହିଁ, ସେଥିରେ ମିଶିଲା। ହେଲେ ଅଭିନୟର କଳା ତା ଭିତରେ ନଥିଲା। ତେଣୁ ସେଥିରେ ତାର ବିଶେଷ ଅଗ୍ରଗତି ହେଇପାରିଲା ନାହିଁ। ଗୋଟେ ଯୋଡ଼େ ଆଲବମ ଗୀତ ବି କଲା। ସେଠି ବହୁତ ପ୍ରତିଦ୍ୱନ୍ଦିତା, 12 ପ୍ରକାରର କଥା। ପମ୍ମି ସେଠି ଠିକ ସୁବିଧା କରି ଉଠି ପାରିଲାନି। ଅଧିକାଂଶ ନିମ୍ନ ମଧ୍ୟବିତ୍ତ ପରିବାରରେ ଏମିତି କ୍ଷେତ୍ରରେ ଯାହା ହୁଏ, ପମ୍ମି କ୍ଷେତ୍ରରେ ବି ସେଇଆ ହେଲା। ଘରେ ତାକୁ ବାହା କରେଇଦେଲେ। ପମ୍ମିର ପରିବାର ପାଇଁ ଇନ୍ସପେକ୍ଟର ଦଣ୍ଡପାଣି ଭାଗ୍ୟରେ ଥିଲେ ଏମିତି ଜୋଇଁ ଟାଇପର ପ୍ରସ୍ତାବ ଥିଲା। ପମ୍ମିର ବାହାଘର ହେଇଗଲା। ସେ ଆଜିକୁ 5 ବର୍ଷ ତଳର କଥା। ରାଉରକେଲାର ପୋଲିସ କ୍ୱାର୍ଟରର ଅନ୍ଧାରୁଆ ପାଣି ଭିଜା କୋଠରୀରେ ପମ୍ମିର ସ୍ୱପ୍ନ ସବୁ ପାଣି ଫାଟିଯାଏ। ପମ୍ମି ଛାତି ଭିତରୁ ନିଆଁ ହୁଳା ପରି ଦୀର୍ଘଶ୍ୱାସ ବାହାରେ, ଆଉ ସେ ନିଆଁରେ ଜଳିଯାଏ ଦଣ୍ଡପାଣିର ସୁଖ ଶାନ୍ତି। ପ୍ରଭାତ ନଳିନୀ ଓରଫ ପମ୍ମି ଭାବେ ଦଣ୍ଡପାଣି ପୋଲିସ ଚାକିରି କରିଛି ମାନେ ଅମାପ ଟଙ୍କା ଗୋଟେଇବାର ଚାବିକାଠି ତା ପକେଟରେ। ଦଣ୍ଡପାଣିଟା ହୁଏତ ନିହାତ ବୋକା କିମ୍ବା ମାଇଚିଆ କିମ୍ବା ଉଭୟ, ସେଇଥିପାଇଁ ସେ କିଛି କରିପାରୁନି। ଏକଥା ସେ ବହୁବାର ଦଣ୍ଡପାଣିକୁ କହି ବି ସାରିଛି। ପମ୍ମି ଜୀବନକୁ ଉପଭୋଗ କରିବା ପାଇଁ ଚାହେଁ, ଭରପୁର ଉପଭୋଗ। ସେଥିପାଇଁ ବାହାଘରର 5 ବର୍ଷ ବିତି ଯାଇଥିଲେ ବି ସନ୍ତାନ ଧାରଣ କରିବାକୁ ଏବେ ବି ସେ ପ୍ରସ୍ତୁତ ନୁହଁ। ଏଇଥିପାଇଁ ତାର ଦଣ୍ଡପାଣିର ମା ବାପା ଅର୍ଥାତ୍ ଶାଶୁ ଶ୍ୱଶୁରଙ୍କ ସହିତ ପଡୁନି। ସେମାନେ ନାତି ମୁହଁ ଦେଖିବା ପାଇଁ ଚାହାନ୍ତି। ଶାଶୁ କେତେଥର ଏକଥା କହି ବି ସାରିଲେଣି, ହେଲେ ପମ୍ମି ଚାହେଁନି। ଏଇ ଖିଚଖିଚ ପାଇଁ ପମ୍ମି ଆଉ ଶ୍ୱଶୁର ଘରକୁ ଯାଉନି। ରାଉରକେଲାର କ୍ୱାର୍ଟରରେ ହିଁ ରହୁଛି। କ୍ୱାର୍ଟରର ବଦ୍ଧ ପରିବେଶରେ ତାର ସ୍ୱପ୍ନର ଶ୍ୱାସ ରୁଦ୍ଧ ହେଇଯାଉଛି। ପମ୍ମିର ଦୀର୍ଘ ଶ୍ୱାସରେ ଆହୁରି ନିଆଁ ଜଳୁଛି, ଆଉ ଏ ନିଆଁରେ ଜଳି ଯାଉଛି ଦଣ୍ଡପାଣି। ଇଆଡ଼େ ଥାନାରେ ନିଜ ଚେୟାରରେ ବସିଥିଲେ ଇନ୍ସପେକ୍ଟର ଦଣ୍ଡପାଣି ମହାପାତ୍ର। କପାଳରେ ଚିନ୍ତାର ରେଖା। ଚିନ୍ତା କହିଲେ 20,000 ଟଙ୍କା। ପମ୍ମି କହିଛନ୍ତି ତାଙ୍କର 20,000 ଟଙ୍କା ଅର୍ଜେଣ୍ଟ ଦରକାର। କଣ ଦରକାର ଅର୍ଜେଣ୍ଟ? ନା ସେ ଟଙ୍କାରେ ସେ ଗୋଟେ ପୋମେରିଆନ କୁକୁର କିଣିବେ। 20,000 ଟଙ୍କାରେ କୁକୁର? କଣ ଦରକାର କୁକୁର? ସେଇ କଥା ସକାଳେ କହିଦେଲେ ଯେ ପମ୍ମି ଫାୟାର ହେଇ ତାଙ୍କୁ ଯାହା ପାରେ ତାହା କହିଛନ୍ତି। ନା ସିନା ଦଣ୍ଡପାଣି ପୋଲିସ ଇନ୍ସପେକ୍ଟର ବୋଲି ପାଣିରେ ବି ଗୋଟେ ଦଣ୍ଡ ଅଛି, ହେଲେ ସ୍ତ୍ରୀ ଆଗରେ କାହିଁକି କେଜାଣି ନରମ ହେଇଯାଆନ୍ତି ଦଣ୍ଡପାଣି। କଡ଼ା କରି କିଛି କହିପାରନ୍ତିନି, ଶାସନ କରିପାରନ୍ତିନି, ଭିତରେ ଭିତରେ କେମିତି ସଂକୁଚିତ ହେଇଯାଆନ୍ତି। ଗଲା 5 ବର୍ଷର ବୈବାହିକ ଜୀବନ ଭିତରେ ପମ୍ମି ତାଙ୍କର ଇଏ ଦୁର୍ବଳତା କହିଲେ ଦୁର୍ବଳତା, ପ୍ରକୃତି କହିଲେ ପ୍ରକୃତିକୁ ଠିକ ଠଉରେଇ ନେଇଛନ୍ତି ଆଉ ତାର ପ୍ରୟୋଗ କରିଚାଲିଛନ୍ତି। ପୋଲିସ ଥାନାରେ ଡୋମେଷ୍ଟିକ ଭାୟୋଲେନ୍ସର ବହୁତ କେସ୍ ଆସେ।
ସ୍ୱାମୀ ସ୍ତ୍ରୀକୁ ମାରପିଟ କରିଛି, ଏମିତି ବହୁତ କେସ୍। ଦଣ୍ଡପାଣି କିନ୍ତୁ ପମ୍ମିକୁ ଚାପଡ଼ାଏ ଦବା ଦୂରେ ଥାଉ, ଟାଣ କରି କିଛି କହିବା କଥା ବି ଭାବି ପାରନ୍ତିନି। ହେଲେ ସମସ୍ୟାଟା ହେଲା, ହଠାତ୍ 20,000 ଟଙ୍କା ସେ ଆଣିବେ କୋଉଠୁ? ଯୋଉ ଥାନାରେ ସେ ଅଛନ୍ତି ସେ ଥାନାଟା ଆଦୌ ଦୁଧିଆଳି ଥାନା ନୁହଁ। ଏଠୁ ଅନ୍ୟ ଥାନାକୁ ବଦଳି ହେଇଗଲେ ଯାହା ହୁଅନ୍ତା। ସେଥିପାଇଁ ଏସ୍ପିଙ୍କୁ କହିଥିଲେ ସେ, କିନ୍ତୁ ସେ ଏସ୍ପିଙ୍କର ହଠାତ୍ ବଦଳି ହେଇଗଲା। ନୂଆ ଏସ୍ପିଟା ଟିକେ ଅବାଗିଆ ଲୋକ ବୋଲି ପୋଲିସ ମହଲରେ ଲୋକେ କହନ୍ତି। ତାଙ୍କୁ ବଦଳି କଥା କହିବା କି ଆଉ କଣ କରିବା କେତେ ଦୂର ଠିକ ହବ, ଦଣ୍ଡପାଣି ଠିକ ଜାଣିପାରୁନାହାନ୍ତି ଏଯାଏଁ। ତେଣୁ ବଡ କଷ୍ଟରେ ଅଛନ୍ତି ସେ। ପାଣିରେ ଦଣ୍ଡ ଥିଲେ କଣ ହବ, ଭୁସବାସ ତ ତାକୁ ଆଉ ଚଲେଇ ହବନି ଆଜିକାଲି। ସାମ୍ବାଦିକମାନେ ଅଛନ୍ତି, ସେମାନେ 6କୁ 9 କରି ଲେଖିଦେବେ। ପୋଲିସ ଚାକିରିରେ ଆଉ ଆଗ ଭଳି ମିଠା ନାହିଁ। କଣ କରାଯାଏ? ଶୁଣିଲେ ଚୋରିଚାରିର ସପ୍ତମ ଭାଗ। ଏହା ପରେ କଣ ହେଲା, କଣ ହବା ପାଇଁ ଯାଉଛି, କହିବି ଆରଥରକୁ। ନମସ୍କାର।